ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ପବିତ୍ର ଦିନ ଆମ ପାଇଁ। ଆଜି ହେଉଛି ଶ୍ରାଦ୍ଧ। ସବୁ ବର୍ଷ ସାରା ଆମେ ପେଟ ଭରି ଖାଇଥାନ୍ତି, କିନ୍ତୁ ଯାହା ହଉ ଆଜି ଗୋଟିଏ ଦିନ ସୁଯୋଗ ଆମକୁ ମିଳିଥାଏ ଆମ ପିତୃପୁରୁଷଙ୍କୁ କିଛି ଦେବା ପାଇଁ, ନାନାଦି ପ୍ରକାର ଦ୍ରବ୍ୟ କରି ତାଙ୍କୁ ବାଢ଼ିବା ପାଇଁ। ଯେହେତୁ ମୁଁ ଆଜି ଘରର ବଡ଼ ବୋହୂ, ମୋତେ ସେ ସୁଯୋଗ ମିଳିଛି ପିଣ୍ଡ ପକାଇବାକୁ। ମୁଁ ଏବେ ତରବର ହୋଇ ଗାଧୋଇ ଆସି, ସମୟ ସକାଳ 7ଟା ବାଜିଛି। ଗାଧୁଆ ପାଧୁଆ ସାରି ନନା ଆସି ପହଞ୍ଚିଗଲେଣି। ଆଉ ଏବେ ସବୁ ଜିନିଷ ଯୋଗାଡ଼ କରିବି। ଆପଣମାନେ ଏମିତି ମୋ ସାଙ୍ଗରେ ଥାଆନ୍ତୁ। ଆଜି ଦିନସାରା ଶ୍ରାଦ୍ଧରେ କ'ଣ ସବୁ ଘଟୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ବୋଉ, ଅରୁଆ ଚାଉଳଟା ଦିଅ।
ଏଇବା ଅରୁଆ ବା ଦେନି।
ମୁନା ଆମର ପାଦୁକା ପାଉଛି।
ଉଷୁନା। ଉଷୁନା ଚାଉଳ।
ହଁ, ଉଷୁନା ଚାଉଳ।
ଦିଅ ପଇସା ଟଙ୍କା ଟଙ୍କା।
ପଇସା ପକେଇ ଦିଅ। ବାଇଗଣ, ବିଲାତି, ଜହ୍ନି, କଖାରୁ, ବୋଇତାଳୁ, ଯେତେ ପରିବା ସବୁ ଅଛି ଆଣିକି ସବୁ ନନାକୁ ଦିଅ। ବ୍ରାହ୍ମଣକୁ ଶାନ୍ତି କର।
ପକେଇଦେବି।
ହଁ, କ୍ଷୀର, ଦହି, ଘିଅ, ମହୁ ସବୁ ପଡ଼ିଯାଇଛି। ଗଲା।
ଆଉ ବିଡ଼ିଆ ଦେଇ ଦେଇଛି। ଆଉ କ'ଣ ବାବା ଦରକାର?
ଆଉ ଫୁଲ ଦିଟା, ଫୁଲ ଦିଟା।
ଫୁଲ ପାଇଲେ ରଖିଛି।
ହଁ।
ସେ ଯୋଉ ବୋଇତାଳୁଟା ଅଛି କାଟିଦେନି, ଭଲ ଅଛି ନା? ସେ ବୋଇତାଳୁଟା ପିଣ୍ଡରେ ପଡ଼େ, କାଟିଦେନି ମା, ଭଲ ଅଛି ନା? ଛେନା ଛେନା କରିଦେନି ଫୁଲ।
ସେମିତି କାଟେ, ହଁ। ସୁରା ସୁରା କରିଦେ। ହଁ, ଭଲ ଅଛି।
ପଡ଼ିବ ପା ସବୁ, ଟିକେ ଭଜା ହବ ପଡ଼ିବ।
ଶଙ୍ଖ ବାଜିବ, କିଛି ଅସୁବିଧା ନାହିଁ, ହୁଳହୁଳି।
ଅରୁଆ ଦିନ ଶଙ୍ଖ କାଳେ।
ଆଉ ଗୋଟେ ଚୌପତିରେ କି ପତ୍ରରେ ଯାଇ ଦିଟା, ଲୁଣ ଟିକେ।
ହଁ, ଯାଇ ଲୁଣ, ମୁଗ ଯାଇ ଲୁଣ ଦିଆହେଇନି।
ଏ ପଣସ ପତ୍ର ନେଲି, ପଣସ ପତ୍ରରେ ଯାଇ ଦିଟା।
ମୁଗ ଯାଇ ଲୁଣ ମୁଁ ଦଉଛି, ଦଉଛି।
ଆ ଗୋଟେ
ଗୋଟେ ଜାଗାର।
ଓଁ ଆୟନ୍ତୁ ପିତର ସୌମ୍ୟ ସ୍ମାନ ପିତାମହସ୍ୟ ଜଗତ ମାତା ଧାତା ପିତାମହ।
ଘର କରିଦେ।
ଓଁ ରେଖାକରଣଂ ସଂସ୍କୃତଂ ଛିନାନି ବୃହଶ୍ରୁତାନେ ଅସୁରା ସନ୍ତ ସଦୟା ଚରନ୍ତି ଅଗ୍ନିଷ୍ଠା ଲୋକା ପ୍ରଣଜାଂ ତସ୍ମାତ୍। ବାମଜାନ ଭମ ନିପାତ୍ୟ। ବାଜାନଟା ଏଇଟା ଟେକ୍, ସେଟା ପଡ଼ିବ। ଏଇ ଆଣ୍ଠୁଟା ଟେକ୍, ଏମିତି ବସ, ଏମିତି ବସ।
ଏମିତି।
ହଁ, ଏଇଠି ରଖ।
ଏମିତି କରି।
ଏମିତି ବସିବି।
ହଁ, ବାସ୍, ଧ ମୁଠେ ମୁଠେ ହାତ ଖାଲି ଲଗେଇଦବ। ହଁ, ବାପା ହେଲେ ରବୀନ୍ଦ୍ର। ଏସ୍ମି ତସ୍ମିନ୍ ସ୍ୱଧାଂ ନମ। ଦିଅ, ସବୁ ଦେଇଦିଅ। କୁଶ ବୁଢ଼ୀ ଟିକେ ଜଳ ଦିଅ। କୁଶାଗ୍ର ଉଦକର ନମ ଗଲା।
ବଡ଼ ବାପା ଭଳିଆ କିଏ କହିବ କିଆ ଫୁଲ, କିଆ ଫୁଲ,
ହଁ, କିଆ ଫୁଲ, ଯା ଫୁଲ। ହଁ, ଇଏ ତାଙ୍କ ରାମଚନ୍ଦ୍ର।
ନିମନ୍ତ୍ରଣିଆ।
ନିମନ୍ତ୍ରଣିଆ ତସ୍ମତ। ହଁ।
ବାବା, କାଇଁ କହୁନୁ ନିମନ୍ତ୍ରଣିଆ?
ହଁ, ନିମନ୍ତ୍ରଣ ଗଲାଣି ବା। ଆକୃତିନ ସୂର୍ଯ୍ୟ ପରି ସତତ ବ୍ରହ୍ମବାଦୀ।
ବଡ଼ ବାପା କହିବେ ନିମନ୍ତ୍ରଣିଆ, ଆମନ୍ତ୍ରଣିଆ, କଦଳୀ ପତ୍ର ଆଣ।
ସେଇ କଥା ଏଇଟା କହୁଥିଲି।
ବଡ଼ ବାପାଙ୍କ କଥା ସବୁବେଳେ ମୋର ମନେ ରହେ।
ଇଏ ତାଙ୍କ ବାପା ରାମଚନ୍ଦ୍ରଙ୍କ ବାପା ବଟୁ ବଟ ନା କଣ?
ତାଙ୍କ ନାଁ ବା ଉମାକାନ୍ତ ମଳିକ।
ଉମାକାନ୍ତ, ହଁ। ବାସ୍।
ତାଙ୍କ ବାପା ନାଁ ହେଲେ ବର୍ଜୁ ମଳିକ।
ଗଲା। ଆଉ ଅଜା ହେଲେ କାର୍ତ୍ତିକ। କାର୍ତ୍ତିକ ବ୍ରହ୍ମସ୍ମିତ ସୁସୁରା ନମ କୋଷାଗ୍ର ଉଦକର ନମ ଲେପ ହସ୍ତି। ତାଙ୍କ ବାପା କାର୍ତ୍ତିକ ବାପା।
କାର୍ତ୍ତିକ ବାପା ନାଁ ବରଜୁ।
ବରଜୁ। ବର ସ୍ୱଧାଂ ନମ କୋଷାଗ୍ର ଉଦକର ନମ ଲେପ ହସ୍ତି।
ତାଙ୍କ ମା ନାଁ ଶୁକ।
ଶୁକ ବ୍ରହ୍ମସ୍ମିତ ସ୍ୱଧାନ କୋଷାଗ୍ର ସରସ୍ୱତୀ।
ମୋ ବୋଉ ନାଁ ସରସ୍ୱତୀ। ଓଲଟେଇକି ଦଉନୁ, ହାତଟା ଏମିତି ଦେଇ ଦଉଛୁ, ଏମିତି ବା ଦିଅନ୍ତି।
ହଁ।
ଏମିତି ଏମିତି କରିକି ଦେ।
ଏବାଟେ।
ହଁ।
ବାସ୍, ହଁ, ହେଲା। ସରସ୍ୱତୀଙ୍କ ତ ଜେଜେନା, ଜେଜେମା ନା ସରସ୍ୱତୀ?
ଜେଜେମାଙ୍କ ନାଁ କହିଦେ।
ପ୍ରେମଲତା। ହଁ, ପ୍ରେମଲତା।
ତାଙ୍କ ବାପ ନା ରତ୍ନାକର।
ତାଙ୍କ ବାପ ତୁମେ କାଇଁ ଦବ ପିଣ୍ଡ? ଜେଜେ ପ୍ରେମଲତା ଶାଶୁ ନା?
ସୁଖ।
ସୁଖ। ମୁଁ କୁଶ ଗୋଟେ ଏଟା ଟିପିକି ରଖିଥିବ, ନହେଲେ ଭୁଲିଯିବ।
ମନ ରଖିଥବେ ମୋ। ସୁଖ।
ସୂତା ଟିକେ ବାସ୍, ଆଉ ସବୁଟାରେ ଦେଇଦେବେ ତାକୁ ଦେବେ, ଆମ ବୋଉକୁ ଯିଏ ଦେଇଦିଅନ୍ତୁ। ପିଣ୍ଡ ବଳିତଂ ଲୋକଳିତଂ ଯଥା ଯଥା ବିଭାଗଂ ଯସ୍ମାଭ୍ୟାଂ। କାଲି ଜଣେ କହିଲା, ଶଳା ଜଗନ୍ନନା ଯାଇକି ଝାଡ଼ଖଣ୍ଡ ଠେକିଲାଣି, କଟିନି, କଟିଥାନ୍ତା।
ଆଣିବି କି ଛୁରୀ?
ଟାଣ ଅଛି, ନିଅ, ଦେଇଦିଅ ସୂତା।
ସବୁଆଡେ ବୁଲେଇକି ଦବ ପୁରା।
ଓಂ ଆୟନ୍ତୁ ପିତରଂ ସୌମ୍ୟ ବସ୍ତ୍ରାଣ ସୁରଦେବ୍ୟ ବସ୍ତ୍ର ଧୂପଂ ସର୍ବସ୍ମାନ।
ମିଡିଆଟା ଥୋଇବ।
ଓಂ ଅଗ୍ନିସ୍ମାନା ଦ୍ୟୁତିସ୍ମାନା ଭବନ୍ତୁ ଦୀପଃ ପରମ କଲ୍ୟାଣାः ସର୍ବରିଷ୍ଟ ପ୍ରଦୀୟତାଂ ସର୍ବସ୍ଭାଗସ୍ମାନ ଦେବଃ ସୁପ୍ରକାଶମୟା ଦୀପଂ ସର୍ବତ୍ର ସ୍ଥିରାପଃ ସମାଜାଭ୍ୟନ୍ତରଂ ଜ୍ୟୋତି ଦୀପୟଂ ପ୍ରତିଗୃହତାଂ ଧୂପଂ ଦୀପଂ ମୁପତିଷ୍ଠତାଂ। ଧୂପ ଦୀପ ନୈବେଦ୍ୟ ଭୋଗ ଟିକେ ଟିକେ ପଞ୍ଚାମୃତ। ହଁ, ସବୁ ପିଣ୍ଡରେ ପିଣ୍ଡ ବଳିତଂ ଲୋକଳିତଂ ଯଥା ଯଥା ବିଭାଗଂ ଦଶମାଭ୍ୟାଂ ସ୍ୱଧାଂ ନମଃ। ମାଟି ଜଳଧ ଓ ଗୟାହି ବିଜୟଶ୍ଚବେ ଗୟାହି ମାହେନ୍ଦ୍ରୀ ଯମୁନା ତଟେ ଅତ୍ର ପିଣ୍ଡ ପ୍ରଦାନେନ ପିତୃଲୋକ ସ ଗଚ୍ଛତି। ଜଳ ଦେଇଦିଅ ବାସ୍। ହଁ, ତୁମେ ଟିକେ ଜଳ ଧର। ଓ କାଶୀ କ୍ଷେତ୍ର।
କାଶୀ କ୍ଷେତ୍ର।
ପ୍ରୟାଗଶ୍ଚ।
ପ୍ରୟାଗଶ୍ଚ।
ଅକ୍ଷୟ।
ଅକ୍ଷୟ।
ବଟସଂଜ୍ଞକା।
ବଟ ସଂଜ୍ଞକା।
ଗୋଦାବରୀ।
ଗୋଦାବରୀ।
ବିୟତ ଗଙ୍ଗା।
ପ୍ରିୟତ ଗଙ୍ଗା।
ନର୍ମଦା।
ନର୍ମଦା।
ମଣିକର୍ଣ୍ଣିକା।
ମଣିକର୍ଣ୍ଣିକା।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ନାଭିଗୟାଚ।
ନାଭିଗୟାଚ।
ପୁଣ୍ୟତୀର୍ଥେନ।
ପୁଣ୍ୟତୀର୍ଥେନ।
ଶ୍ରାଦ୍ଧ କର୍ମ କରମ୍ୟହಂ।
ଶ୍ରାଦ୍ଧ କର୍ମ କରମ୍ୟହಂ।
ହଁ, ହ୍ୟାଲୋ। ହଁ, ଏବେ ସଇଲା, ଯାଇ ପହଞ୍ଚି। ଏ ସମସ୍ତ ନମସ୍କାର କର ରେ। ବସନ୍ତାୟ ନମସ୍ତୁଭ୍ୟं କୁସୁମାଚ ନମೋ ନମ ମାସ ସମ୍ବତ୍ସର ସଭ୍ୟ ଦିବସଭ୍ୟ ନମೋ ନମ। ସବୁ ପିତୃଲୋକଙ୍କୁ ନମସ୍କାର କର। ଯାହା ସୂର୍ଯ୍ୟକୁ ଜଳ ଦିଆ।
ଏଇଠି ନମସ୍କାର କରିବ।
ହଁ।
ମୁଁ ବି ଯିମି ଜଳ ଦେବା।
ହଁ, ହଁ ଲୋ ମା, ତୁ ଆଗେ ମୁଣ୍ଡିଆ ମାରେ। ହଁ। ସମସ୍ତ ନମସ୍କାର କର। ପୁଷ୍ପେଷୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତେ ପୁଷ୍ପେ। ମୁଣ୍ଡ ଟିକେ ଟିକେ ସବୁ ଫୁଲ ନେ ମା, ତୁ ଟିକେ ମୁଣ୍ଡ ଯୋ ଏଇ ପତ୍ରଟା ନେଇଯ।
ପାଣି ନିଅ।
ସୂର୍ଯ୍ୟଙ୍କୁ ଜଳ ଦେଇ ଆସିବ। ହଁ, ବାସ୍ ବାସ୍।
ଏଇଟା କଣ କରିବୁ?
ଏଟା ପତ୍ରଟା ରଖିଦବ, ଦେଇ ସୂର୍ଯ୍ୟଙ୍କୁ ଚାହିଁ ଜଳ ଦବ।
ଚାଲ।
ଆରେ।
ଚାଲ ଚାଲ, ଅନା କେମିତି ଲୁଗା ଉଠେଇକି ଧାଇଁଛି। ଆରେ ଆରେ, ସିଏ
ଗୋଟା
ଜଣେ ଡ୍ରେସ୍ ଛାଡ଼ି ଦେଇକି ଦି ହାତ ଜୁହାର ହଉନୁ, ଡ୍ରେସଟା ଛାଡ଼ି ଦେ।
କଛା, ସେଟା କଛା ଭିଡ଼ା ହେଇଛି।
No, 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 no.
ଏ ମା, ଦେଖ।
ଘିଅ ଫଳିକି ଦବୁ, ପିଣ୍ଡ ପଡ଼ିଲା ପର୍ଯ୍ୟନ୍ତ ଜଳୁଥିବ ସଞ୍ଜ ପରିକା ଏ ଜଳିଖିଆଟା ଆଉ ଛା କରିବି।
ମାମା ଘିଚ।
ଦିଅନି ମାଉସୀ, ଯୋଉ
ହଁ, ତସଲା ଦଉଛି, ଚାଲ।
ଏଇଟା ରୋଷେଇ ଘରକୁ ଯିବ।
ହଁ, ତସଲାଟା ରୋଷେଇ ଘରେ ଅଛି।
ବର୍ତ୍ତମାନ ପାଇଁ ରୋଷେଇ ଘରେ ରହିଲା। ଏଇଟା କଣ କହିଲ? ପିଣ୍ଡ।
ଚାଉଳ ରହିଲା, ସନ୍ଧ୍ୟାବେଳକୁ।
ପାକଶାଳା।
ପାକଶାଳାରେ ପିଣ୍ଡଟା ରହିଲା। ଆଜି ଯୋଉ ବଢା ହେଲା, ପିତୃପୁରୁଷଙ୍କୁ ଦିଆହେଲା, ଯାଇକି ପିଣ୍ଡ ପାକଶାଳାରେ ରହିଲା।
ରୋଷେଇ ସରିଲେ
ନନା କେତେବେଳେ ଭୋଜନ କରତେ ଆସିବେ? ନନା ଆଜି ଖାଇବେ, ନନା ପାଇଁ ପନିର ହବ, ଛତୁ ଫତୁ ଟିକେ ହବ। ନନା ଆସି ପହଞ୍ଚିଗଲେ ଠିକ ସମୟରେ। ଆଜି ନନା ତ ସବୁ ଗୁରେଇ ଗୁରେଇ ଧଇଲେଣି। ଯାହା ହଉ, ନନାଙ୍କର ତ ହଉଛି ଏଟା ବିପ୍ର ମୁଖ୍ୟ ମହାର ବିପଦ ଖଣ୍ଡେଇ ତାହାର। ବ୍ରାହ୍ମଣ ଚାଉଳ ପ୍ୟାକେଟ ଚାଉଳ ଏଟା କଣ କି ଚାଉଳ ଦେଇଛ? କଣ କରିବ, ସେ ତ ପୁରା ଭୂତ ଅଛି।
ନା, ମୁଁ ରଖିଦଉଛି, ଆଣିକି ପଲିଥିନ୍ ଆଣିକି ରଖିଦଉଛି।
ତୋର ସବୁ ତୋ ରଖୁ ମା, ମୁଁ ଚାଲିଲି, ମୁଁ ଚାଲିଲି ମା।
ଦେଖ ମୋ ଝିଅ କେମିତି ଶଙ୍ଖ ଫୁଙ୍କୁଛି।
ହଁ,
ନନା, ଚା ପିଇନା ତ? ଚା ପିଇକି ଯିବ ନା?
ହଁ, ଚାଟ ଦେ, ମୋ ଖଣ୍ଡେ ଗୋଟେ ଦେନେ।
ଚା।
ପାନ।
ହଁ, ପାନ ଭାଙ୍ଗି ଦଉଛି ଏଇନା, ମୁଁ ପଲିଥିନ୍ ଚା ବସେଇବି।
ପାନ। ପିତୃପୁରୁଷକୁ ଶ୍ରାଦ୍ଧ କାହିଁକି ଦିଆଯାଏ? କ'ଣ ହେଉଛି ପୁଣ୍ୟ ତାଙ୍କର?
ପୁଣ୍ୟାତ୍ମା ରହୁଛି ଅପରପକ୍ଷ ମହାଳୟା ଶ୍ରାଦ୍ଧ। ବର୍ତ୍ତମାନ ହେଉଛି ଅପରପକ୍ଷ ଇନ୍ଦୁ ପୂର୍ଣ୍ଣିମା ପାଖରୁ
ହୁଁ। ହୁଁ।
ଅମାବାସ୍ୟା ଆମର ମହାଳୟା ନା ସରି, ମହାଳୟାଟା ହେଉଛି ଅପରପକ୍ଷ।
ଆଜ୍ଞା। ହୁଁ।
ଏଇଟା ହେଉଛି ପିତୃତର୍ପଣ ଶ୍ରାଦ୍ଧ। ଆମେ ଯେମିତି ବର୍ଷରେ ତିନିଥର, ଦିନରେ ତିନିଥର ଆମେ ସେବନ କରୁଛନ୍ତି, ମାନେ ଭୋଜନ କରୁଛନ୍ତି।
ହୁଁ।
ପିତୃଲୋକଙ୍କର ହେଉଛି ଗୋଟେ ଇଷ୍ଟ ଶ୍ରାଦ୍ଧ ଦ୍ୱାଦଶ ବିଶ୍ୱ ଦେବତା, ଇଷ୍ଟ ଶ୍ରାଦ୍ଧେ କ୍ରତୁଦକ୍ଷ, ପାର୍ବଣେ କାଳକାମକ୍ୟ, ବିବାହେ ବସୁ ସତ୍ୟଜ୍ଞ, ମୃତାହେ ଯମଜାମ୍ୟକ, ତୀର୍ଥେ ପୁରଦ୍ରବ ମାଦ୍ରୀ।
ଠିଆ। ହୁଁ।
ଇଏ ହେଲେ ଦ୍ୱାଦଶ ବିଶ୍ୱ ଦେବତା। ଏଠି ଗୋଟେ କାଳ କାମ ପିତୃଲୋକ ଯେଉଁ ତର୍ପଣ ଆମର ଗୋଟେ ଶ୍ରାଦ୍ଧ, ଆଉ ଗୋଟେ ମହାଳୟ ଯେଉଁ ହେଉଛି ଆମର ପୟା ଶ୍ରାଦ୍ଧ ଗୋଟେ, ଆଉ ଗୋଟେ ହେଉଛି ଦିବସା।
ପଇଆ।
ହୁଁ।
ଏ ହେଉଛି ତିନି ଥର ଆମ ପିତୃକୁ ତର୍ପଣ କରାଯାଏ, ପିତୃ ତର୍ପଣ।
ହେଲା, ତାଙ୍କ ଆତ୍ମପୁରୁଷ ଶାନ୍ତି ହୁଏ ଆଉ କଣ।
ବାସ୍ ବାସ୍ ବାସ୍, ହଁ।
ଠିକ୍ ଅଛି।
ସେଟା ଗୋଟେ ଆଉ ଗୋଟେ କୋଉଠି ପଢେ ଯେ ଶ୍ରାଦ୍ଧ ଦିଅନ୍ତି ଯେ।
ଏଟା ତୀର୍ଥ ବା
ନନା, ସେଇଥିପାଇଁ ପୁତ୍ର ସନ୍ତାନଟିଏ ନିହାତି ଆବଶ୍ୟକ।
ନିଶ୍ଚୟ ନିଶ୍ଚୟ। ପୁତନରୁ ପତନରୁ ଇଏ ପାଇଁ ପୁତ୍ର ଦରକାର, ପୁତ୍ର ଦରକାର,
ଶ୍ରାଦ୍ଧଟା ବାଢ଼ିବାକୁ ପୁତ୍ର ସନ୍ତାନ ନିହାତି ଦରକାର।
କ'ଣ କ'ଣ ଦରକାର?
ପୁତ୍ର।
ପୁତ୍ର ସନ୍ତାନ।
ପୁତ୍ର ଦରକାର। ୟା ପରେ ଆମର ଲକ୍ଷ୍ମୀ ଆଇছে, ନାରାୟଣ ଗୋଟେ ଆହ୍ୱାନ କରିବା, ଠାକୁରଙ୍କୁ ଡାକ ପ୍ରଭୁ।
ହଁ, ଏଟା ଶ୍ରାଦ୍ଧ କର ଭଲ ମନ୍ଦର ଝିଅଟେ ପଳେଇବ ପର ଘରକୁ।
ଆଉ ହଁ, ନା ନିଶ୍ଚୟ ନା।
ଆଉ ପୁଅଟିଏ ସିନା ଥିନେ ଗୋଟେ ଶ୍ରାଦ୍ଧ ପିଣ୍ଡ ପକେଇବ। ଇଏ ଯୋଉ ଶ୍ରାଦ୍ଧ ଇଏ ନାହିଁ, ଶ୍ରଦ୍ଧାର ଶ୍ରାଦ୍ଧ, ଶ୍ରଦ୍ଧାର ଶ୍ରାଦ୍ଧ କରାଯାଏ।
ଝିଅର ନାନ୍ଦୀ ମୁଖୀ ପିଣ୍ଡ
ଏଇଟାକୁ ଗୋଟେ ପୁଅ କରିଦେମି, ପୁଅ
ଶ୍ରଦ୍ଧାର।
କାହିଁକି ଲୋକଙ୍କୁ ଖାଇତେ ଦିଅନ୍ତି କି?
କରିଦେମି।
150 ଲୋକଙ୍କୁ କାହିଁକି ଦିଅନ୍ତି?
ତୁମା ଦେଖରେ ମା, ଚାଟା ହେଲା ନା?
ଶ୍ରଦ୍ଧାର ଶ୍ରାଦ୍ଧ ପୁଣ୍ୟ ବା ସେଇଟା। ଆଉ କଣ ମଲା ମଣିଷଟା ଆସିକି ଖାଇବ?
ମୋ ନାଁ ଲକି। ତା ନା?
ତୋ ନା ପିଙ୍କି।
ବାବା।
ତୋ ନାତୁଣୀ ଲେଖୁଛି, ଇଏ ପଚାରୁଛି ତା ବାପାକୁ ପଚାରିଲା ତୋ ନା ଲକି, ତା ମା ନା ପିଙ୍କି, ଲେଖୁଛି ନା।
ଆଉ କ'ଣ ଲେଖିବୁ?
ଏଇ ସରସ୍ୱତୀ ପୂଜାରେ ଝିଅର ଖଡ଼ି ଛୁଆଁ କରିଦବା। ନନା, ଆମ ଘରେ ମେଢ଼ କରିମୁ।
ବାବା, ଘରେ ସରସ୍ୱତୀ ରଖିକି ପୂଜା କଲେ କିଛି ଅସୁବିଧା କି?
ଆଉ ପଚାରେ ଆଉ କାହା ନା?
ନା ନା, ହୁଁ,
ଘରେ ମେଢ଼ କରିମୁ।
ଘରେ ମେଢ଼ କରିକି ସରସ୍ୱତୀ
ଏଇଟା କ'ଣ ଲେଖିଲୁ?
ଘରେ କରିବା କଥା ନା।
ଠାକୁର
1 2। ଏଇଟା 1 2 ନା?
ହଁ ହଁ,
ହଁ, ଦେଖିବା ଅନାନି ଟିକେ ଇଆଡ଼େ।
ସବୁ ସବୁ
ସତ୍ୟପ୍ରିୟ ଲେଖିଦେ।
ଏଇଟା 1 2।
ସେଟା ପ୍ରତିଷ୍ଠା ଠାକୁର
ଏ ବୋଉ ନାଁ କ'ଣ ପଚାରେ।
ବାବା, ଏଇଠି ଆସିବୁ,
ରଖିବ।
କୋଉଟା? ଏଇଟା
ହଁ,
ରଖିକି
ସତ୍ୟପ୍ରିୟ।
ଆସ।
ଭୋଜନ କରିକି ଏଠୁ ଯିବୁ ଘରକୁ।
ନନା, ଆମେ ଫୋନ କରିମୁ, ଆସିକି ଏଇଠି ପହଞ୍ଚିବେ।
ହଁ, ମତେ ମା ଫୋନ ଆସିମି ଆସିମି।
ନନା, ତାହେଲେ ବର୍ତ୍ତମାନ ପାଇଁ ଚାଲିଲ ତମେ।
ନନା ଚାଲିଲେ ପଳେଇଗଲେ।
ନନା ବିଦାୟ ଦିଆ। ନନା ନା, ନନା ବା ମାନେ ଖାଇବାକୁ ନିମନ୍ତ୍ରଣ ନନାକୁ।
ହଁ, ନନାଙ୍କୁ ହଁ
ତମକୁ ଖାଇବା ପାଇଁ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ ନନାଙ୍କୁ ରହିଲା, ଆସିକି ପହଞ୍ଚିବେ।
ହଁ, 2ଟା ବେଳ ସମୟ, 2 ଘଟିକା ସମୟରେ ଆମ ବାସଭବନରେ।
ହଁ, ଆମେ ଯେତେ ଟାଇମ୍ ହଉ ଅପେକ୍ଷା କରିଥିମୁ। ନନା 2ଟା ବାଜୁ, 3ଟା ବାଜୁ କି 4ଟା ବାଜୁ, ଖାଇବାଟା ନିଶ୍ଚିନ୍ତ।
ଠିକ୍ ଅଛି, ବର୍ତ୍ତମାନ ପାଇଁ ନନା ପିଣ୍ଡ ଦେଇକି ଗଲେ ଘରୁ।
ମୁଗ ଡାଲି ହବ ଶ୍ରାଦ୍ଧର, ମୁଗ ଡାଲି ମୁଖ୍ୟ। ମୁଗ ଡାଲି, କଦଳୀ ଭଜା, ଆଉ ଆଇଟମ୍ ସବୁ ହବ। ଆଉ ମଟର ତରକାରୀ ହବ, ପାସ୍ ହବ, ଆଉ ଓଉ ଖଟା ହବ, ଏମିତି ସବୁ ଚାଲିବ ଆଉ।
ସମସ୍ତଙ୍କୁ ଟିକେ କହିଦଉ ନା ଆସିକି ଖାଇବେ।
ସମସ୍ତଙ୍କୁ ରହିଲା ନିମନ୍ତ୍ରଣ, ଆମ ଶ୍ରାଦ୍ଧରେ ଆସିକି ପ୍ରସାଦ ଗ୍ରହଣ କରନ୍ତୁ।
କାଜୁ, ଗୁଜୁରାତି, କଲର କଣ ପାସ୍ ଟିକେ ହବ।
ଏଇଟା ଓଉ ଏଠି ଅଛି, ଓଉ ଖଟା ହବ। ପାଇଁ ମୋ ବୋଉ ପୁରା ରଗଡ଼େଇକି କଟା ଚଲେଇଛି। କ'ଣ ଲୋ ଏଟା?
ଅମୃତଭଣ୍ଡା ଗୋଟେ ଘାଣ୍ଟ ହବ।
ଯେମିତି କହିବ ଆଜି ଗୋଟେ 200 ଖଣ୍ଡେ ଲୋକ ଖାଇବେ ଜଣା ପଡୁଛି।
ଅମୃତଭଣ୍ଡା, କଣ୍ଟା ଫଳ, ଆଳୁ, ମଟର।
ଘାଣ୍ଟ କରିଦବ କି?
କଦଳୀ।
ଆଜି ଦ୍ୱିତୀୟ ଘାଣ୍ଟ କରିବୁ କିଲୋ?
ହଁ।
ହୁଁ।
ଆଜି ଦ୍ୱିତୀୟ ଘାଣ୍ଟ ଟିକେ ସ୍ଲାଇଡର ଟିକେ ହବ।
ସ୍ଲାଇଡର ଟିକେ ହବ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ପରିବା ଖାଲି ମାନେ ଚାରିଆଡ଼େ ମାନେ ବିଛୁଡ଼ି ହେଇକି ପଡ଼ିଛି, ବିଛୁଡ଼ିତ ଅବସ୍ଥାରେ ପରିବା କାଟୁଛି, ଏକଦମ ମୁଣ୍ଡ ଖରାପ।
ପନିକି ଏଟା ଯୋଉ ପନିକିରେ ବାବା ଏତେ ଖଣ୍ଡ ତ କଣ ଦେବି?
ତମେ ଏଠି କ'ଣ ବସେଇଛ? ହୁଁ।
ହଁ, ଖଲି ଆସିଗଲା। ହଁ, ଖଲି ଆମେ ଭୁଲି ଯାଇଥିନୁ, କହିନଥିନୁ। ହଁ, ଖଲି ମାନେ ଥାଳି ତା ଏତେ ତ ଧୋଇ ହବନି। ପାଣି ଆଜି ବି ନାହିଁ, ଆଜି କରେଣ୍ଟ କାଟି ଦେଇଛି, ଟାଙ୍କିରେ ପାଣି ବି ସରିଯିବ। ବୋଉ ପୁରା ହତାଶ ହେଇଗଲେଣି, ହତାଶ। ବୋଉ ହାଲିଆ ହେଇଗଲେଣି, କ'ଣ କରିବେ? ଆଜି ଶାଶୁ ଶ୍ୱଶୁର ଯେତେବେଳେ ଖାଇବେ ତମର
ହେ ଭଗବାନ ପ୍ରଭୁ ଦୟାମୟ।
No, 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 no.
ଦୟାମୟ। ଏ ଆଜି ଶ୍ରାଦ୍ଧଟାରେ ଏମିତି କର ନାହିଁ। ଏ ବୋଉ ଏଇନା ଥକାରେ ଆସିଛନ୍ତି। ଆଉ ଏଇନା ଆଜି ଆଇଟମ୍ ତ ଆମର ସରିଯାଇଛି। ଏବେ କ'ଣ କ'ଣ ଆଇଟମ୍ ସବୁ ହେଲା ମୋନା, ଟିକେ ଆଇଟମ୍ ଦେଖିବା କ'ଣ ହେଲା, ଟିକେ ଦର୍ଶକମାନଙ୍କୁ ଦେଖେଇଦେବା। ଦେଖିବା, ଏଇଟା ଖୋଲ, କ'ଣ ଆଇଟମ୍ ଦେଖିବା। ଖଟା, ଖଟାଟା ଦୁଶିଲେଣି।
ଏଇଟା ଖଟା।
ଓ ଖଟା।
ଏଇଟା ଡାଲି।
ମୁଗ ଡାଲି, ମୁଗ ଡାଲି।
ଏଇଟା ଭଜା, କଦଳୀ ଭଜା।
କଦଳୀ ଭଜା।
ଏଇଟା ଘାଣ୍ଟ।
ଘାଣ୍ଟ ତରକାରୀ, ମଟର ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି। ଆଉ ଦହି ବାଇଗଣ।
ଏଇଟା ଦହି ବାଇଗଣ। ଛତୁ, ଏଇଟା ମଟର ତରକାରୀ।
ସେଠି ରହିଲା ମଟର ତରକାରୀ। ବାহ, ଘୁଗୁନି, ଘୁଗୁନି।
ଛତୁ ହେଲା ଏଇଠି ଅଛି।
ଛତୁ ହେଲା। ଆଉ ଆଜିର ରୋଷେଇ ସବୁ ମିଳିମିଶିକି କରିଛୁ। ଆଇଟମ ଚୁଲିରେ କିଛି ହେଲା, ଗ୍ୟାସରେ କିଛି ରୋଷେଇ ହେଲା। ଆଉ ଏବେ ସରିଗଲା, ଏବେ ଖଲି ବି ଆସିଯାଇଛି, ଏବେ ଖାଇତେ ଦେଇଦେବା।